Viewers, welcome to Odisha Study Job channel. ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଯାହାକି ହାଇକୋର୍ଟ ଅଫ୍ ଓଡ଼ିଶା କଟକର କିଛି ଜବ୍ ଭ୍ୟାକେନ୍ସି ବାହାରିଛି, ଯାହାକି ଆପଣମାନଙ୍କର ପୋଷ୍ଟ ରହୁଛି ଷ୍ଟେନୋଗ୍ରାଫ ଆଣ୍ଡ ଜୁନିୟର କ୍ଲର୍କ କିଛି ଭ୍ୟାକେନ୍ସି ରହୁଛି। ସେ ରିଗାର୍ଡ଼ିଂ ଭିଡ଼ିଓ ମାଧ୍ୟମରେ ଜଣେ। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଏବଂ ଆପଣମାନଙ୍କୁ ଷ୍ଟାର୍ଟ କରିବା ଭିଡ଼ିଓ। ଏ ହେଉଛି ନୋଟିଫିକେସନ୍, ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କ ଡେଟ୍ 14/5/2024 ନୋଟିଫିକେସନ୍ ହେଇଛି। ଆପଣମାନେ ଦେଖନ୍ତୁ, online application are invited from the eligible candidate from 10ଟା to 20/5/2024 till 18/6/2024। ଆପଣମାନଙ୍କର ଡେଟ୍ ରହୁଛି 20/5/2024 ଠାରୁ 18/6/2024 ମଧ୍ୟରେ ଆପଣମାନଙ୍କର ଆବେଦନ ପତ୍ର ଗ୍ରହଣ କରୁଛନ୍ତି। ପେ ଅଫ୍ ସ୍କେଲ୍ କେତେ ରହୁଛି ଦେଖନ୍ତୁ। Recruitment to 35 post of junior stenographer Group C in the courts establishment in the scale of 25,500 ଟଙ୍କାରୁ 81,100 ଟଙ୍କା ଇନ୍ ଲେଭେଲ୍ 7 ରହିବ ଆପଣମାନଙ୍କର। The recruitment shall be conduct in accordance with the provision of the High Court of Odisha. ଆପଣମାନଙ୍କର ହାଇକୋର୍ଟ ଅଫ୍ ଓଡ଼ିଶାର ପ୍ରୋଭିଜନ୍ ଅନୁଯାୟୀ ଆପଣମାନେ ନିଯୁକ୍ତି ହେବେ। ଆଉ ଭ୍ୟାକେନ୍ସି ପୋଜିସନ୍ ଦେଖିନେବା, ବର୍ତ୍ତମାନ କେତେ ଭ୍ୟାକେନ୍ସି ରହୁଛି। The category wise vacancy position along with reservation thereof is given below. ଆପଣମାନଙ୍କର vacancy serial number 1, unreserved category ପାଇଁ ଆପଣମାନଙ୍କର ଟୋଟାଲ୍ ୱିମେନ୍ ପାଇଁ ଆପଣ ଟୋଟାଲ୍ ରହୁଛି ଆପଣଙ୍କର 10 ଗୋଟି ପୋଷ୍ଟ। ସେଥିମଧ୍ୟରୁ ୱିମେନ୍ କାଟାଗୋରୀ ପାଇଁ ତିନିଟି ଆଣ୍ଡ 2 ନମ୍ବର ଆପଣମାନଙ୍କର SEBC ପାଇଁ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ରହୁଛି ପାଞ୍ଚଟି, ୱିମେନ୍ କାଟାଗୋରୀ ପାଇଁ ଦୁଇଟି। ସେଇଭଳି 3 ନମ୍ବରରେ ST category ପାଇଁ ଆପଣଙ୍କର ଟୋଟାଲ୍ ରହୁଛି 12ଟି ପୋଷ୍ଟ। ଦେନ୍ ଆପଣମାନଙ୍କର ୱିମେନ୍ କାଟାଗୋରୀ ପାଇଁ ଚାରୋଟି ପୋଷ୍ଟ ରହୁଛି। 4 ନମ୍ବର SC ମାନଙ୍କ ପାଇଁ ଆପଣଙ୍କର ଟୋଟାଲ୍ ଚାରିଟି ପୋଷ୍ଟ ରହୁଛି, ୱିମେନ୍ କାଟାଗୋରୀ ପାଇଁ ତିନିଟି ଭ୍ୟାକେନ୍ସି ରହୁଛି। ଏଇଭଳି ଆପଣମାନଙ୍କର 35 ଗୋଟି ଭ୍ୟାକେନ୍ସି ରହୁଛି, ଯାହାକି ୱିମେନ୍ କାଟାଗୋରୀ ପାଇଁ 12 ଗୋଟି ପୋଷ୍ଟ ରିଜର୍ଭେସନ୍ ରହିବ। ବର୍ତ୍ତମାନ ଏଜ୍ ଦେଖିନେବା। A candidate must be above 21 years and below 32 years. ଆପଣମାନଙ୍କର 21 ବର୍ଷରୁ 32 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ଆପଣମାନଙ୍କର ଉପର ଏଜ୍ ଲିମିଟେଡ଼ ଆପଣମାନଙ୍କର ପାଇଁ ରିଲାକ୍ସେସନ୍ ମଧ୍ୟ ରହିଛି। ଆପଣମାନଙ୍କ ଯେଉଁମାନେ କି ST, SC, SEBC, women category ପାଇଁ ଆପଣମାନଙ୍କର ମଧ୍ୟ ରିଲାକ୍ସେସନ୍ ରହିଛି, ଯାହାକି 5 ବର୍ଷ ରହୁଛି ଆପଣମାନଙ୍କର ବୟସ। ଆପଣମାନଙ୍କର PWD ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ 10 ବର୍ଷ ରହୁଛି। ଇଏ ଥିଲା ଆପଣମାନଙ୍କର ରିଜର୍ଭେସନ୍, ସରି, ଏଜ୍ ରିଲାକ୍ସେସନ୍ ବିଷୟରେ ରିଗାର୍ଡ଼ିଂ। ବର୍ତ୍ତମାନ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିନେବା। A candidate must pass bachelor's degree in any discipline from a recognized university. ଆପଣମାନେ ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରେ ସ୍ନାତକ +3 ପାସ୍ କରିଥିବା ଆବଶ୍ୟକ। ଦେନ୍ ଆପଣମାନଙ୍କର ଟାଇପିଂ ସ୍ପିଡ଼ ମିନିମମ୍ 80 ୱାର୍ଡ଼ ପର୍ ମିନିଟ୍ ହେବା ଆବଶ୍ୟକ। ଇନ୍ ସର୍ଟ ହ୍ୟାଣ୍ଡ ଆପଣଙ୍କର 40 words per minute typing କରୁଥିବା ଆବଶ୍ୟକ। ଏକ୍ଜାମିନେସନ୍ ଫିଜ୍ ଦେଖନ୍ତୁ। A candidate is required to pay non refundable and non adjustable fee of Rs 500। ଆପଣଙ୍କର ଏକ୍ଜାମ୍ ଫିଜ୍ 500 ଟଙ୍କା ରହୁଛି, ଯାହାକି ଆପଣମାନଙ୍କର credit card, debit card, UPI ବ୍ୟାଙ୍କିଂରେ ମାଧ୍ୟମରେ ଆପଣ କାଟିପାରିବେ। ଏଠି ଲେଖା ଅଛି, candidates belong to schedule caste, schedule tribe and person with disability exempt from payment. ଆପଣମାନଙ୍କର SC, ST and PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏକ୍ସେମ୍ପଟେଡ୍ ରହୁଛି ଫିଜ୍। ସିଲାବସ୍ କ'ଣ କ'ଣ ରହିଛି ଦେଖନ୍ତୁ, ବର୍ତ୍ତମାନ ଦେଖିନେବା। ରିଟେନ୍ ଟେଷ୍ଟ ଆପଣଙ୍କର an essay in English 20 mark, translation and passage from Odia to English 20 mark, retranslation passage from English to Odia 20 marks, knowledge in English grammar ଆପଣଙ୍କର 40 ମାର୍କ ଅଛି। ଆପଣମାନଙ୍କର ସମୟ ରହୁଛି ଘଣ୍ଟେ ଅଧେ। ଆପଣଙ୍କର ଗୋଟାଏ ଅଧେ ଭିତରେ ଆପଣମାନେ କମ୍ପ୍ଲିଟ୍ କରିବାକୁ ପଡ଼ିବ। A general category candidate scoring less than 35 percentium of marks and SC ST candidates under reservation category scoring as per 3। ଆପଣଙ୍କର 35% ଆପଣ ଆଣିଲେ ପାସ୍ ହେବେ। ଦେନ୍ ଆପଣଙ୍କର SC, ST, S PWD ଆପଣମାନଙ୍କର 30% ରହିବା ଆବଶ୍ୟକ। ଦେଖନ୍ତୁ, କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ କ'ଣ କ'ଣ ରହିଛି। ଥିଓରି ଆପଣମାନଙ୍କର 50 ମାର୍କ ରହିବ, 30 ମିନିଟ୍ ସମୟ। ସ୍କିଲ୍ ଟେଷ୍ଟ ଆପଣଙ୍କର 50 ମାର୍କ ରହିବ, 30 ମିନିଟ୍ ସମୟ ରହିବ। ଆପଣମାନଙ୍କର କ'ଣ କ'ଣ ସବଜେକ୍ଟ ରହିବ କମ୍ପ୍ୟୁଟର ଉପରେ ଦେଖନ୍ତୁ। MS Office, Word, Excel and PowerPoint ରହିବ। MS Access, internet operation, file uploading and downloading ଆପଣମାନଙ୍କର ରହିବ। A candidate scoring less than 50% of mark in computer application test shall be disqualified. ଆପଣମାନଙ୍କର 50% ମାର୍କ ଆଣିବା ବାଧ୍ୟତାମୂଳକ ଅଟେ। ସ୍କିଲ୍ ଟେଷ୍ଟ ଆପଣଙ୍କ ଦେଖନ୍ତୁ, ସର୍ଟ ହ୍ୟାଣ୍ଡ ଆପଣଙ୍କ ଟାଇପିଂ, ସରି, 100 ମାର୍କ ରହିବ। ଫର୍ ଇଚ୍ କରେକ୍ଟ ଆପଣମାନଙ୍କର 0.25 mark will be awarded. ଆପଣମାନଙ୍କର ନେଗେଟିଭ୍ ମାର୍କିଂ ରହୁଛି।
ଆପଣମାନଙ୍କ ଡେଟ୍ ଅଫ୍ ଏକ୍ଜାମିନେସନ୍ କେବେ ରହିବ ଦେଖନ୍ତୁ। Date of examination center of all stage of recruitment process will be conveyed the candidates in due course through the court's website and in the e admit card. ଆପଣମାନେ ଯେଉଁମାନେ ଚୟନ ହେଇଛନ୍ତି, ସେମାନେ ଆପଣଙ୍କର କୋର୍ଟ ୱେବସାଇଟ୍ରେ ଆପଣମାନେ ଆପଣମାନଙ୍କର ଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଅଦର ଏଲିଜିବିଲିଟି କଣ୍ଡିସନ୍ ଦେଖନ୍ତୁ। The candidate must be a citizen of India and he must have a requisite qualifications, be of good character ଆପଣଙ୍କ ହେଇଥିବା ଆବଶ୍ୟକ, be of sound health and mind, good physique and from free from any contagious communicable disease and should not be with bodily infirmity of more than 50%, no have more than one spouse living if married. ଆପଣ ଯଦି ବିବାହିତ ଅଛନ୍ତି, ତେବେ ଆପଣମାନେ ଗୋଟିଏ ବିବାହିତ ହେଇଥିବା ଆବଶ୍ୟକ। No have any past criminal, ଆପଣମାନେ ଅପରାଧିକ କାର୍ଯ୍ୟରେ ସଂଶ୍ଳିଷ୍ଟ ହେଇନଥିବେ। No have been convicted by the criminal court for offence involving moral turpitude. ଆପଣମାନେ କୌଣସି ଅପରାଧିକ କାର୍ଯ୍ୟରେ ସାମିଲ ହେଇନଥିବେ। ଆପଣମାନଙ୍କର ସାର୍ଟିଫିକେଟ୍ ଡକୁମେଣ୍ଟ କ'ଣ କ'ଣ ଅପଲୋଡ଼ କରିବେ ଦେଖିନିଅନ୍ତୁ। The candidates are requested to upload the scanned copy of the following original documents: HSC qualification equivalent certificate support of proof of age, certificate of bachelor degree from recognized university of such or such other qualification equivalent thereof, certificate showing adequate knowledge of computer application, certificate from recognized institute showing minimum speed of 80 words per minute, shorthand 40 words per minute in typing. ଆପଣମାନଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଆବଶ୍ୟକ। ସାର୍ଟିଫିକେଟ୍ ଅଫ୍ ଗୁଡ୍ କ୍ୟାରେକ୍ଟର, ଆପଣମାନେ ଗୁଡ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ଗୋଟେ ଆବଶ୍ୟକ, ଯାହାକି ଗେଜେଟେଡ୍ ଅଫିସର ଆପଣମାନଙ୍କୁ ଦେଇଥିବେ। ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣମାନଙ୍କର ଆବଶ୍ୟକ, ଯାହାକି the photograph must be clearly visible with proper orientation. ଆପଣମାନଙ୍କର କ୍ଲିୟର ହେଇଥିବା ଆବଶ୍ୟକ। Full signature of the candidate, ଆପଣମାନଙ୍କର ଫୁଲ୍ ସିଗ୍ନେଚର ମଧ୍ୟ ଦରକାର। ଆଧାର କାର୍ଡ଼ ଦରକାର। Certificate from competent authority including category of the caste, ଆପଣ କାଷ୍ଟ ସାର୍ଟିଫିକେଟ୍ ଦରକାର ଯଦି ଆପଣ ST, SC, PWD ହେଇଥିବେ। ଏକ୍ଜାମିନେସନ୍ ଦେଖନ୍ତୁ। The SC certificate which more than 3 years old by the closing, ଆପଣମାନଙ୍କର 3 ବର୍ଷ ହେଇଥିବା ଆବଶ୍ୟକ ସାର୍ଟିଫିକେଟ୍। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କର ଡିଟେଲ୍ସ ଇନଫର୍ମେସନ୍, ଯାହାକି ଆପଣମାନେ ଅଧିକ ଜାଣିବା ପାଇଁ ଆପଣମାନେ ଭିଜିଟ୍ କରିପାରିବେ www.odishahighcourt.nic.in। ଆପଣମାନେ ଭିଜିଟ୍ କରି ଆପଣମାନେ ସବୁ ତଥ୍ୟ ଜାଣିପାରିବେ। ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରନ୍ତୁ। ଆପଣମାନଙ୍କୁ ସବୁ ଇନଫର୍ମେସନ୍ ଦେଇସାରିଛି। ଆପଣମାନେ ଯଦି ଚାହୁଁଛନ୍ତି, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ପୁଣି ଥରେ କହି ରଖୁଛି ଆପଣମାନଙ୍କୁ, ଯାହାକି ଆପଣମାନେ ଆବେଦନ କରିବେ କେମିତି, www.odishahighcourt.nic.in। ଆପଣମାନେ ଏହି ୱେବସାଇଟ୍ ଫଲୋ କରିକି, ଆପଣମାନେ ସର୍ଚ୍ଚ କରିକି ଟାଇପ୍ କରି ଆପଣମାନେ ଆଡ଼ମିଟ୍ କାର୍ଡ଼, ସରି, ଆପଣମାନେ ଆବେଦନ କରିପାରିବେ। ଯଦି ଆପଣମାନଙ୍କୁ ଡେସ୍କ୍ରିପସନ୍ ମଧ୍ୟରେ ମୁଁ ଲିଙ୍କଟା ଦେଇଦେବି, ଆପଣମାନେ ମଧ୍ୟ ସବୁ ତଥ୍ୟ ଦେଖିପାରିବେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ହେଲ୍ପଫୁଲ୍ ହେଇଥିବ। ନିହାତି ମାତ୍ରାରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରିବେ। ଏହି ଲେଟେଷ୍ଟ ଜବ୍ କିମ୍ବା ଇନଫର୍ମେସନ୍ ପାଇବା ପାଇଁ ବର୍ତ୍ତମାନ ହିଁ ମୋ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ହିନ୍ଦ।